ସାମ୍ବାଦିକମାନଙ୍କ ଦ୍ୱାରା ଅଭିନବ ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାକାଳପଡ଼ା ଖର୍ନାସୀ ପଞ୍ଚାୟତରେ ଦୀର୍ଘ ଦିନ ଧରି ବରିଷ୍ଠ ନାଗରିକ ନିବାସ ଥିବାବେଳେ ସେଠାରେ ଥିବା ଅନ୍ତେବାସୀମାନଙ୍କ ସମୟ ଅନୁସାରେ ଆବଶ୍ୟକତା ରହିଥାଏ। ବୟସ ବୃଦ୍ଧି ସହ ସେମାନଙ୍କ ଏକାକୀପଣ ବୃଦ୍ଧି ପାଇଥାଏ। ସେମାନଙ୍କ ସହ ଖୁସି ଗପ ତଥା ଆଦର କଲେ ବିଶେଷ ଖୁସି ଅନୁଭବ କରିଥାନ୍ତି। ଏସବୁକୁ ଅନୁଭବ କରି କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ସାମ୍ବାଦିକମାନେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଥିଲେ। ଏ ଋତୁରେ ପ୍ରାୟ ଯୁବପିଢ଼ି ପିକନିକରେ ବ୍ୟସ୍ତ ଥିବାବେଳେ ସେମାନେ ଖର୍ନାସୀସ୍ଥିତ ବରିଷ୍ଠ ନାଗରିକ ନିବାସଠାରେ ଏ ବର୍ଷର ପିକନିକ ପାଳନ କରିଥିଲେ। ବୃଦ୍ଧ ବୃଦ୍ଧାମାନଙ୍କୁ ଚନ୍ଦନ ଫୁଲ ଦେଇ ପୂଜା କରିବା ପରେ ଶୀତବସ୍ତ୍ର ପ୍ରଦାନ ଏବଂ ଶୁଖିଲା ଖାଦ୍ୟ ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ଏକାଠି ବସି ଖାଇଥିଲେ। ଅନ୍ତେବାସୀଙ୍କ ସହ ମିଶି ଏକ ନୂଆ ଅନୁଭୂତି ସାଉଁଟିଥିବା କଥା ଉଲ୍ଲେଖ କରିଛନ୍ତି ଯୁବ ସାମ୍ବାଦିକମାନେ। ଏବଂ ଏଥିସହିତ ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାତ ଚନ୍ଦ୍ର ଦାସ ଏବଂ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରତାପ ଚନ୍ଦ୍ର ଦାସ ଓ ସମସ୍ତ ଯୁବ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରହ୍ଲାଦ
ମୁଁ ନମିତା ନାୟକ, କୌଶଳ ଟିଭିର ଆଙ୍କର। ମୁଁ ଏଠିକି ଆସିଥିଲି ଆଜି ଆମର ବରିଷ୍ଠ ନାଗରିକ ନିବାସର ମାନେ ବୃଦ୍ଧ ବୃଦ୍ଧିମାନଙ୍କୁ ତାଙ୍କୁ ସବୁ ଆମେ ପୂଜା କଲୁ ଆଉ ତାଙ୍କ ଆଶୀର୍ବାଦ ନେଲୁ, ତାଙ୍କୁ ମିଠା ଖୁଆଇଲୁ, ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରିଛୁ। ଆଉ ମଧ୍ୟ କମଳ ବାଣ୍ଟିବା ପାଇଁ ମଧ୍ୟ ଯୋଗାଯୋଗ କରି କମଳ ବି ଆଣିଛୁ ତାଙ୍କୁ ଦେବା ପାଇଁ। ଆଉ ବହୁତ ଖୁସି ଲାଗିଲା ତାଙ୍କ ଆଶୀର୍ବାଦ ସହିତ ତାଙ୍କ ସାଙ୍ଗେ କିଛି ପଦ କଥା ଆମ ମନକୁ ବହୁତ କିଣି ନେଲା। ଆଉ ତାଙ୍କଠୁ ଆଶୀର୍ବାଦ ଆମ ପାଇଁ ତ ସେ ଭଗବାନଙ୍କ ଆଶୀର୍ବାଦ ଯାଏଁ ଆହୁରି ବଡ଼, କାହିଁକିନା ଜୀବନ୍ତ ଦେବତା ହେଉଛନ୍ତି ସେମାନେ। ତାଙ୍କୁ ପୂଜା କରିକି ଆମେ ଆଜି ବହୁତ ଖୁସି।
ପ୍ରତାପ ଚନ୍ଦ୍ର ଦାସ, ରାଜ୍ୟ ବିଜୁ ଛାତ୍ର ଜନତା ସାଧାରଣ ସମ୍ପାଦକ।
ଯେଉଁ ବରିଷ୍ଠ ନାଗରିକ ନିବାସକୁ ଆସିଥିଲେ, ସେ ବିଷୟରେ ଟିକେ କିଛି କହିବେ ଅଛି?
ନା, ବହୁତ ପ୍ରଶଂସାଯୋଗ୍ୟ ପଦକ୍ଷେପ ଏଇଟା ଏବଂ ଆପଣମାନଙ୍କର ଯେଉଁ ଆମର ଯୁବ ସାମ୍ବାଦିକ ଅଛନ୍ତି ନାମାଙ୍କର ସୂର୍ଯ୍ୟ ଏବଂ ଆଉ ସମସ୍ତ ଭାଇମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଯେହେତୁ ଏ ଯେଉଁ ଆଜି ବରିଷ୍ଠ ନାଗରିକ ନିବାସର ଥିବା ସମସ୍ତ ମା ଏବଂ ମଉସାମାନେ ଯିଏ ଥିଲେ, ତାଙ୍କୁ ସକାଳୁ ପୂଜା ଅର୍ଚ୍ଚନା କରିବା ସହିତ ତାଙ୍କୁ ମିଷ୍ଟାନ୍ନ ଦେଇ ଏବଂ ମଧ୍ୟାହ୍ନ ଭୋଜନ ସହିତ ଯେଉଁ କାର୍ଯ୍ୟକ୍ରମ ରଖି ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ଇଏ ଗୋଟେ ସମାଜକୁ ଗୋଟେ ମାନେ ଭଲ ବାର୍ତ୍ତା ଯିବା ସହିତ ଏ ଅଞ୍ଚଳର ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବ।